ଯାହା ଦେଖିଲି 40-50 ବର୍ଷ ତଳେ ନୂଆପଡ଼ାର ସ୍କୁଲମାନଙ୍କର ଅବସ୍ଥା ଯାହା ଥିଲା, ନ୍ୟାସନାଲ୍ ହାଇସ୍କୁଲର ଅବସ୍ଥା ଯାହା ଥିଲା, ଆଜି ଦେଖିଲା ବେଳକୁ ଏଇ ଯେଉଁ ହାଇସ୍କୁଲମାନଙ୍କ ଅବସ୍ଥା PMC ଯୋଜନା ଆପ୍ଲାଏ କଲା ପରେ ବହୁତ ଆଗେଇଛି ଏବଂ ତା ଭିତରେ ଗୁଡ଼ାଏ ଅଗ୍ରଗତି ହେଇଛି। ଆଉ ଇନଫ୍ରାଷ୍ଟ୍ରକ୍ଚର ଅଗ୍ରଗତିକୁ ଅଗ୍ରଗତି କୁହାଯିବ ନାହିଁ, ସେଇଟା ତ ହେବ, କିନ୍ତୁ ତା ସହିତ ଆପଣ ପୁଣି ମାନବ ବିକାଶ, ଯେଉଁ ବୌଦ୍ଧିକ ବିକାଶ ପାଇଁ କ'ଣ କରୁଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ଆଶା କରୁଛି ଯେ ଭବିଷ୍ୟତରେ ଶ୍ରେଣୀ ଗୃହରେ ଗୋଟେ ପରିବର୍ତ୍ତନ ଦରକାର। ପରିବର୍ତ୍ତନଟା କ୍ଲାସ୍ରୁ ହେବା ଦରକାର। ଟିଚର ଆଉ ଷ୍ଟୁଡେଣ୍ଟ ଏ ଦୁଇ ଜଣ ମିଶିକିରି କିପରି ଭାବରେ ଶିକ୍ଷାଟାକୁ ଆଗକୁ ନେଇପାରିବେ। ବାହାରର ଯାହା ବି କଣ୍ଡିସନ୍ସ ଅଫ୍ ଏଜୁକେସନ୍, ଯେଉଁଟାକି ବିଲ୍ଡିଂ ଯୋଗାଇବା, ଚେୟାର ଟେବୁଲ୍ ଯୋଗାଇବା, ସାଇନ୍ସ ଆପାରେଟସ୍ ଯୋଗାଇବା, ଏଗୁଡ଼ାର କିଛି ନାହିଁ, ଏଗୁଡ଼ା ତ ଦରକାର। These are the conditions of education. କିନ୍ତୁ real education is in the mind of the teacher and students. Teacher ଏବଂ ଷ୍ଟୁଡେଣ୍ଟର ମାଇଣ୍ଡ ଭିତରୁ ଯେଉଁ ଜ୍ଞାନଟା ମିଶିକିରି ବାହାରିବ ଜଏଣ୍ଟଲି, ସେଇଟା ହେଉଛି ପ୍ରକୃତ ଶିକ୍ଷା। ଏବଂ ସେଇ ଟାଇପ୍ର ଗୋଟେ କ୍ଲାସରୁମ୍ ବାତାବରଣ ପାଇଁ ଆମେ ଆଜି ସମସ୍ତେ ଅପେକ୍ଷା କରିବା ଦରକାର। ଏବଂ ନୂଆପଡ଼ାରେ ଏପରି ଗୋଟେ ଶିକ୍ଷା ବାତାବରଣ ହେବା ଦରକାର ଯେଉଁଠି ପିଲାମାନେ ଆଉ ଶିକ୍ଷକମାନେ ମିଶିକିରି ଗୋଟେ ଅନୁଭବ ପାଇବେ। ଖାଲି ପିଲା ପାଇବେ ନାହିଁ କିମ୍ବା ଶିକ୍ଷକ ଦେବେ ନାହିଁ, ଦୁଇ ଜଣଙ୍କ ଭିତରେ ଗୋଟେ ସଂଯୁକ୍ତ ଶିକ୍ଷଣ ପ୍ରକ୍ରିୟା ସୃଷ୍ଟି ହେବ। ଏଇଟା ହେଉଛି ମୋର ମେସେଜ। ଏଇ ଜିଲ୍ଲାରେ ମୁଁ କାମ କରିଛି 40 ବର୍ଷ ଧରିକରି। ତେଣୁ ଏଇଟା ଆକ୍ଚୁଆଲି ଲୋକମାନଙ୍କର ଜ୍ଞାନର ସାରାଂଶକୁ ନେଇକରି ମୁଁ ଗୋଟେ ପ୍ରତୀକାତ୍ମକ ରୂପେ ପଦ୍ମଶ୍ରୀ ପାଇଛି। କିନ୍ତୁ ଏ ଜ୍ଞାନର ମୂଳ ଅଧିକାରୀ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ନୂଆପଡ଼ାବାସୀ। ତାର କାରଣ ହେଉଛି ଏଇମାନଙ୍କର ଜ୍ଞାନ ଆଜି ସାରା ଭାରତବର୍ଷରେ ପରିଚିତ ନଥିଲା। ଆଦିବାସୀଙ୍କ ଜ୍ଞାନ ଯେତେବେଳେ ଏଇ ଜ୍ଞାନଟା ପରିଚିତ ହେଲା, ସେତେବେଳେ ମୋ ଜରିଆରେ ଏଗୁଡ଼ାକ ଯେହେତୁ ଆସିଲା, ମୋତେ ଏଇଟା ମିଳିଲା। ତା ଅର୍ଥ ନୁହେଁ ଯେ, ଆଉ ତାପରେ ସିଭିଲିଆନ୍ ଆୱାର୍ଡ଼ ଗୁଡ଼ାକ ଜଣକୁ ଦିଆଯାଏ, ତା ଅର୍ଥ ନୁହେଁ ଯେ ସେଇଟା ସେ ଜଣେ ଏକା ତାକୁ ଏନ୍ଜୟ କରିବ। ଏଇଟା ଲୋକଙ୍କ ମିଲିୟନ୍ସ ମାନଙ୍କ ପାଇଁ, କାହିଁକିନା 140 କୋଟିରୁ 100 ଜଣଙ୍କୁ ଯେତେବେଳେ ସିଲେକ୍ଟ କରାହେଉଛି, ସେ ଗୋଟେ ଲୋକ ସାର୍ ସାମାଜିକ ପରିବର୍ତ୍ତନରେ କେତେ ସେ ସାହାଯ୍ୟ କରିଛି, କେତେ ନିଜକୁ ବଳିଦାନ ଦେଇଛି, କେତେ ମାତ୍ରାରେ ତ୍ୟାଗ କରିଛି, ତାକୁ ବେସ୍ କରିକି ଏ ଜିନିଷ ଗୁଡ଼ାକ ସରକାର ସ୍ଥିର କରନ୍ତି। ତେଣୁ ମୁଁ ନିଶ୍ଚିତ ଭାବେ କହିବି ଯେ ସରକାର ଆଉ ଜନସାଧାରଣଙ୍କ ଭିତରେ ମୁଁ ଗୋଟେ ସାମାନ୍ୟ ଯୋଗସୂତ୍ର ମାତ୍ର।